ସାହୁ ବାବୁ, କ'ଣ ଏ ଡମ୍ବଲ ଫମ୍ବଲ ଟେକିଲେଇ? ଆରେ, ଏ ବୟସରେ ହାଡ଼ ଫାଡ଼ ଖଞ୍ଜା ଛାଡ଼ିଗଲେ ଭାରି କଷ୍ଟ ହବ ଏ। ସାହୁ ବାବୁ, ତମେ ଏତେ ଆଣ୍ଟି କାହିଁ ହଉଛ? ପେଟ କ୍ଲିୟର ହେଇନି କି?
ବାହୁ ଦେଖି ଡର ଲାଗୁନି ତମକୁ? ଆକ୍ଚୁଆଲି କ'ଣ ଜାଣିଛ?
ହଁ।
ଆଜିକାଲି ଝିଅଙ୍କୁ ଟିକେ ଜିମ୍ ଟୋକା ପସନ୍ଦ, ସେଥିପାଇଁ ଆଜି ମୁଁ ଡାଏଟିଂ କରୁଛି। ମୋର ଆଗରୁ ସିକ୍ସ ପ୍ୟାକ୍ ଥିଲା।
କ'ଣ କହୁଛ?
ଶାହରୁଖ ଖାଁ, ସଲମାନ ଖାଁ, ମାନେ ତାଙ୍କ ସହିତ ମୁଁ ଟକ୍କର ଦିଆ ନିଆ କରେ।
ମିଛ, ପ୍ରମାଣ ଦେଖେଇଲ।
ପ୍ରମାଣ? ଆରେ, ସେ ସ୍କ୍ରିନ୍ରେ ଚଲେଇଲ ମୋ ସେ ପୂର୍ବ ଫଟୋଟା। ମୋ ଫଟୋ ଦେଖିକି ରୋମି ଲାଜେଇଲେଣି।
ରୋମି ଲାଜେଇନି, ରୋମି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି କି ଇଏ କେମିତି ସିଏ ହେଇପାରିବ।
ଏଇ ଫଟୋ ଦେଖିକି ମୋତେ କେତେ ଓଡ଼ିଆ ସିନେମାର ଅଫର୍ ଆଇଛି ଜାଣିଛ? ମାନେ ଗୋଟାଏ ଥର ଗୋଟେ ବଡ଼ ବଜେଟ୍ ବାଲା ମାନେ ଫିଲ୍ମରୁ ମୋତେ ଅଫର୍ ଆଇଲା। ମୁଁ ପ୍ରଥମ ଦିନ ଯାଇ ସୁଟିଂ ସେଟ୍ରେ ପହଞ୍ଚିଗଲି। ମୁଁ ଶୁଣିଲା ବେଳକୁ ଅନୁଭବ ମହାନ୍ତିଙ୍କୁ ସାଇଡ଼୍ କରି ମୋତେ ନେଇଛନ୍ତି।
ହେ, ନା ନା।
ମୁଁ କହିଲି ନାଇଁ, ସୁଜିତାକୁ ପର ପେଟକୁ ନାତ ମାରିକି ଆମେ ସେ ପର ଭାତ ଆଣିକି ଆମେ ନାତ ମାରିପାରିବୁନି। ମୁଁ କହିଲି ନାଇଁ, ମୁଁ ସେ ଫିଲ୍ମ ମୋର କରିବାର ନାହିଁ। ଏଇ ଯେଉଁ ସିକ୍ସ ପ୍ୟାକ୍ ଦେଖିକି ଏଇ ସିକ୍ସ ପ୍ୟାକ୍ ଦେଖି ସେ ଅଫର୍ ଆସିଥିଲା ମୋତେ।
ଏଇ ସିକ୍ସ ପ୍ୟାକ୍?
ତାପରେ ଏବେ ଗୋଟେ ଅଫର୍ ମୋତେ ଆଇଲା। ଡାଇରେକ୍ଟର ମୋତେ କହିଲେ, ଦେଖ, ଏଇ ଯେଉଁ ସିନେମାଟା ଆମେ କରିବୁ ତା ଦେହରେ ହିରୋର ଟିକେ ପେଟ ଦରକାର ଆଉ 20 କେଜି ଖଣ୍ଡେ ଓଜନ ତମେ ବଢ଼େଇବ। ମୁଁ ନାଗି ପଡ଼ିଲି, ଖାଇଲୁ ଅନର୍ଗଳ, ଦୋକାନ ସଫା କରିଦେଲି, ଟୋଟାଲି ପିଜା ବର୍ଗର ଟୋଟାଲି ଘରେ ଉଡ଼ିଲା। ଅନେଇଲ, 20 କେଜି କହିଥିଲେ ବଢ଼େଇବାକୁ, 50 କେଜି ବଢ଼େଇ ଦେଇଛି।
Wow, half century.
ଯାଇ ଡାଇରେକ୍ଟର ପାଇଁ ପହଞ୍ଚିଗଲି। ମୋତେ କହିଲେ, ଦେଖନ୍ତୁ, ଆମେ ଯେଉଁ ସିନେମା ଅଛି କ'ଣ ଅନନ୍ତା ନା କ'ଣ ସିନେମାଟା କରିଥାନ୍ତେ। ମୁଁ କହିଲି, ଦେଖନ୍ତୁ, ଆମକୁ ଅନନ୍ତା ଦରକାର, ଅଗାସୁର ନୁହଁ। ବର୍ତ୍ତମାନ ମୁଁ ଯେଉଁ ଟାର୍ଗେଟ୍ କରିଛି, ଆଗାମୀ ଜି ସାର୍ଥକର ଯେଉଁ ସିନେମା ହବ, ମୁଁ ହେବି ହିରୋ, ରୋମି ହବ ହିରୋଇନ୍। ଗୋଟେ ଡିପ୍ସ ମାରିଦେବି କି?
ମାରିପାରିବ?
ରୋମି ଦେଖୁଛି ତ, ଗୋଟେ ଇମ୍ପ୍ରେସ୍ ହେଇଯିବ ଟିକେ।
ହଁ, ଡିପ୍ସ ମାର, ଡିପ୍ସ ମାର। ଆରେ, ଏମିତି ଡିପ୍ସ ତ ସମସ୍ତେ ମାରିଦେବେ। ମୁଁ ବସିବି, ତମେ ଡିପ୍ସ ମାରିପାରିବ?
ତମରି ଭଳିଆ 5 ଟଙ୍କା ବସେଇକି ମୁଁ ଡିପ୍ସ ମାରିଛି।
ହଉ ସାହୁ, ପ୍ରମାଣ କରିଦବା। ଅନନ୍ୟା, ଆସ। ହଁ, ମୋ ଭଳିଆ କୁଆଡ଼େ ପାଞ୍ଚଟାକୁ ସମ୍ଭାଳୁଥିଲ, ଏବେ ଚାରି ଜଣଙ୍କୁ ଡାକିବାକୁ ପଡ଼ିବ ଆକୁ ଉଠେଇବା ପାଇଁ।
Direct medical, direct medical.
Nikita ଆଉ ସୁଲଗ୍ନା, ତମେ ତମର ବେଲୁନକୁ ଗୋଟେ ଗୋଟେ ବାହାର କରିବ। ବାହାର କରିକି ବ୍ୟାଟ୍ରେ ବାଡ଼େଇ ବାଡ଼େଇ, ଇନ୍ ଏୟାର ବ୍ୟାଟ୍ରେ ବାଡ଼େଇ ବାଡ଼େଇ ଆଣିକି ତମର ପିଟ୍ରେ ପକେଇବ। ତାପରେ ଯିବେ ପ୍ରିୟାଂଶୀ ଆଉ ସୂର୍ଯ୍ୟାଂଶୁ। ତାଙ୍କର ଯେଉଁ ତମର ସେଇ ବ୍ଲୁ ଆଉ ରେଡ୍ ତମେ ଗୋଟେ ଗୋଟେ ବାହାର କରିବ, ତରବର ହବନି, ଆଣିକି ବାଡ଼େଇ ବାଡ଼େଇ ପକେଇବ। ଏମିତି one by one, one by one, time limit ପର୍ଯ୍ୟନ୍ତ ଚାଲିବ। ଯାହାର ଅଧିକ ବେଲୁନ ରହିବ ସେ ଜିତିବ। Okay, understood? 3, 2, 1, go. 3, 2, 1.
11. So judges, 11 balloons this side, 10 balloons this side. So the heart goes to?
Heart goes to Rangabati.
ଦେଖୁଛି ବହୁତ ଦିନ ହେଲାଣି ଏଠି ନାଚ ଗୀତ ଚାଲିଛି।
ନା, ବହୁତ ଦିନ କଣ? ଏ କାର୍ଯ୍ୟକ୍ରମଟା ଆମର ନାଚ ଗୀତର କାର୍ଯ୍ୟକ୍ରମ ବହୁତ ଦିନ ହେଲା ଚାଲିଛି, ମାନେ କଣ ତମ ଦୟାରୁ ଚାଲିଛି?
ନାଇଁ, ସମସ୍ତେ ଗୋଟେ ଏଣ୍ଟରଟେନ୍ କରାଉଛନ୍ତି, ମୁଁ ବି ଏଣ୍ଟରଟେନ୍ ହେଉଛି। ମୁଁ ଭାବୁଛି ସମସ୍ତଙ୍କୁ ଆଜି ଗୋଟେ ସରପ୍ରାଇଜ୍ ଦେବି। ଆଉ ଇଏ ଆମର ଇଏ ଲିଟିଲ୍ ମାଷ୍ଟର, ଆସ, ସବୁ ଷ୍ଟେଜକୁ ପଳେଇ ଆସ, ସବୁ ଷ୍ଟେଜକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସମସ୍ତେ ପାଇଁ ଆଜି ସରପ୍ରାଇଜ୍, ପଳେଇ ଆସ। ମୁଁ ଭାବିଛି କ'ଣ ଜାଣିଛ? ତମ ସମସ୍ତଙ୍କୁ ପୁରୀ ବୁଲେଇକି ଦେଖେଇବି। ନାଇଁ, ମୁଁ ଗୋଟେ ଟଙ୍କା କାହାଠୁ ନେବିନି, ପୁରା ଫ୍ରି ଅଫ୍ କଷ୍ଟ। ସମୟ ଦେଖିବ।
ସମସ୍ତେ, ସମସ୍ତେ, ସମସ୍ତେ ଯିବା।
ମୁଁ ଖାଲି ମୋ ବ୍ୟାଗଟା ନେଇ ପଳେଇ ଆସି, ଯିବା ଆଉ ଟିକେ ଅପେକ୍ଷା କର।
ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ନାଇଁ, ସମସ୍ତେ ବ୍ୟସ୍ତ ହେଲେଣି, ମୁଁ ଦେଖେଇ ଦଉଛି।
ଜଲ୍ଦି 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 ଜଲ୍ଦି।
ଏପର୍ଯ୍ୟନ୍ତ ପୁରୀ ଦେଖି ବୁଲିନି, ପୁରୀ କ'ଣ ବୁଲିଲଣି?
କିନ୍ତୁ ଏଇ ପୁରୀ ବୁଲାଟା ମଜା ଲାଗିଲାନି।
ଶୁଣ, ଏଇଠି ଶୁଣ, ବ୍ୟସ୍ତ ହେରି ତଥାପି ଠିକ ଅସୁବିଧା କିଛି ହେଇନି। ୟା ପର ଏପିସୋଡ଼ରେ ମୁଁ ତମମାନଙ୍କୁ ସିମଲା ବୁଲେଇକି ଦେଖେଇବି। ଗ୍ରାଣ୍ଡ ଫିନାଲେ ତମମାନଙ୍କୁ କ'ଣ ଦେଖେଇବି ଜାଣିଛ? ମାଳଦ୍ୱୀପ, ମାଳଦ୍ୱୀପ।
ଏଇଟା କଣ?
ମାଳଦ୍ୱୀପ, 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 ରହିଥା, ମାଳଦ୍ୱୀପ, ମାଳଦ୍ୱୀପ, ର ମାଳଦ୍ୱୀପ। ନା, ଏଇଟା ମାଳଦ୍ୱୀପ, ଦୀପ ମାଳ ହେଇକି ଅଛି ନା, ମାଳଦ୍ୱୀପ। ଏଇଠି ତମମାନେ ସବୁ ଆଜି ଯୋଉ ଆଜି ପୁରୀ ବୁଲା ଦେଖିକି ତମମାନେ ପ୍ରାୟ ସବୁ ହାଲିଆ ହେଇଯିବଣି।
ଡୁପ୍ଲିକେଟ।
ଏଇଟାକୁ ଗ୍ରାଣ୍ଡ ଫିନାଲେରେ ବୁଲିବ।
ବଢିଆ ଭଣ୍ଡେଇଲ ପିଲାମାନଙ୍କୁ। ଦୟା କରିକି ଏବେ ତମେ ଏଠୁ ପଳାଅ।
Bye uncle.
Bye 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 bye.
ମଞ୍ଚକୁ ବର୍ତ୍ତମାନ ଆସିବେ ହିତେଶ ଆଣ୍ଡ ଆଦର୍ଶକୁ କଡ଼ା ଜବାବ ଦେବା ପାଇଁ ମାନସୀ ଆଉ ପ୍ରତ୍ୟୁଷ।